ଚାନ୍ଦିପୁର ଆଇଟିଆର LC III କ୍ଷେପଣାସ୍ତ୍ର ଘାଟିରୁ ମିସାଇଲ ପରୀକ୍ଷଣ ହୋଇଛି। ଭୂପୃଷ୍ଟରୁ ଆକାଶ ମାର୍ଗକୁ ନିକ୍ଷେପ କରାଯାଇପାରୁଥିବା VLSRSM କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଛି। 80 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ ଏହା କରିପାରିବ। କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ 2.5 କିଲୋମିଟର ପରିଧି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ଜୟଦେବ କସବା ପାହି, ସାହାଜନଗର ପାହିରୁ 1093 ଜଣ, ଭୀମପୁର ପାହି ଏବଂ ତୁଣ୍ଡ୍ରା ପାହିରୁ 895 ଜଣ, ଖଡ଼ୁ ପାହି ଏବଂ କୁସୁମୁଡ଼ିରୁ 1112 ଜଣ, ସମୁଦାୟ ଏମିତି 31 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି 6ଟି ଗାଁର ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀଗୁଡ଼ିକ ରଖାଯାଉଛି। ସ୍ଥାନାନ୍ତରିତ ପାଇଁ 100ରୁ ଅଧିକ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେଭଳି ପୋଲିସ ପ୍ରଶାସନ ପକ୍ଷରୁ 15 ସେକ୍ସନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କ୍ଷେପଣାସ୍ତ୍ର ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଶିବିରରେ ରହିବାକୁ ଲୋକଙ୍କୁ କୁହାଯାଇଛି। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ପ୍ରଶାସନ ପକ୍ଷରୁ ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତ ଚାନ୍ଦିପୁରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, VLSRSM ର ପରୀକ୍ଷଣ ହୋଇଛି, କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଏ ବାବଦରେ ଅପଡେଟ୍ କ'ଣ? ଗତକାଲି ମଧ୍ୟ ଆପଣ କିଛି ଯେଉଁମାନେ ସ୍ଥାନାନ୍ତର ହୋଇଥିଲେ ସେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆଜି ଆପଣ କୋଉଠି ଅଛନ୍ତି ଏବଂ ଯେଉଁ ଚାନ୍ଦିପୁରର କୋଉ ସ୍ଥାନରେ ଅଛନ୍ତି ଏବଂ କ'ଣ ସେଠାକାର ଲୋକଙ୍କର ପ୍ରତିକ୍ରିୟା ଯେଉଁମାନେ ସ୍ଥାନାନ୍ତର ହୋଇଛନ୍ତି?
ଦେଖନ୍ତୁ ଭବାନୀ, ଆମେ ବର୍ତ୍ତମାନ ଜୟଦେବ କସବା ପାଇ ଅଛୁ, ଯେଉଁଠାରେ କି ଲୋକମାନଙ୍କ ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳ କରାଯାଇଛି। ଚିତ୍ର ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ପାଖାପାଖି 6ଟି ଗାଁର 3100 ଲୋକଙ୍କୁ ଗତକାଲି ଯେଉଁଭଳି ଭାବେ କରାଯାଇଥିଲା ଅସ୍ଥାୟୀ ସ୍ଥାନାନ୍ତର, ଆଜି ମଧ୍ୟ ସମାନ କରାଯାଇଛି। ଯଦି କହିବା ଭୀମପୁର ପାହି ଏବଂ ଜୟଦେବ କସବା ପାହି ସହିତ 1093 ଜଣ ଏବଂ ଭୀମପୁର ପାହି ଏବଂ ତୁଣ୍ଡ୍ରା ପାହିରୁ 895 ଜଣ, ଖଡ଼ୁ ପାହି ଏବଂ କୁସୁମୁଳିରୁ 1112 ଜଣଙ୍କୁ, ଏଭଳି 3100 ଲୋକଙ୍କୁ ସ୍ଥାନାନ୍ତର କରାଯାଏ। ଆପଣ ଦେଖୁଛନ୍ତି ଯେଉଁ ଅସ୍ଥାୟୀ ଆଶ୍ରୟସ୍ଥଳ ରହିଛି, ସେ ଅସ୍ଥାୟୀ ଆଶ୍ରୟସ୍ଥଳରେ ଲୋକମାନଙ୍କୁ ରଖାଯାଇଛି। ଆମେ ପ୍ରଥମେ ଲୋକମାନେ ଯେଉଁମାନେ ଅଛନ୍ତି ଏବଂ ସେମାନଙ୍କ ଆମୋଦ ପ୍ରମୋଦ ପାଇଁ ଲୁଡୁ ଦିଆଯାଇଛି, ସେମାନେ ଲୁଡୁ ମଧ୍ୟ ଖେଳୁଛନ୍ତି। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କେତେ ଆଜ୍ଞା କୋଉଠୁ ଆସିଛି, କେତେ ଲୋକ ଆପଣ ଆସିଛନ୍ତି? ଏ ଯୋଉ ଦିଆଯାଇଛି, କଣ ଲୁଡୁ ଖେଳୁଛନ୍ତି, କଣ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଆପଣ କେତେ ପରିବାର ଆସିଛନ୍ତି?
ଆଜ୍ଞା, 6 ଜଣ ପରେ।
ବ୍ୟବସ୍ଥା କରାଯାଇଛି ପ୍ରଶାସନ?
ଏଠି ବ୍ୟବସ୍ଥା
ଭାତ ଆଉ ସକାଳୁ ଜଳଖିଆ ଦେଇଛନ୍ତି, ଦ୍ୱିପହରେ ଭାତ ଦେବେ। ଆଉ ଏଇଠି ବସି ରୁଡୁ ମୁଡୁ ଦେଇଛନ୍ତି, ରୁଡୁ ଦେଇଛନ୍ତି ଖେଳିବା ପାଇଁ।
ବ୍ୟବସ୍ଥା କେମିତି ସବୁ ଠିକ ଠାକ?
ଭଲ ହେଇଛି ବ୍ୟବସ୍ଥା।
କେତେ ସମୟ ରହିବା ପାଇଁ କହିଛନ୍ତି?
6ଟା ପର୍ଯ୍ୟନ୍ତ ରହିବାକୁ ହେଇଛି, ସନ୍ଧ୍ୟା 6ଟା।
ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଚ୍ଛା, ଆମେ ଜଣେ ଦେଖୁଛୁ ଦିବ୍ୟାଙ୍ଗ ଆସିଛନ୍ତି। ମଉସା, ଆପଣ କୋଉଠୁ ଆସିଛନ୍ତି ଏବଂ କଣ?
ଆମେ ପାକିସ୍ତାନରୁ ଆସିଛେ। ଭଲ ତ ପାକିସ୍ତାନ ଆଇଛି ନା, ଜୟଦେବ ପ୍ରସାଦ ଜନ୍ମ ହେଇକି ଆଇଥିଲା ପାକିସ୍ତାନ ଯେହେତୁ ଅଛୁ। ଆରେ ଆମେ ହଉଛି ପାକିସ୍ତାନ।
ଦେଖୁଛନ୍ତି ଯୋଉ ଲୋକମାନେ ଅଛନ୍ତି।
ଜୟଦେବ କସବା ପାହିରୁ ଯେଉଁମାନେ ସ୍ଥାନାନ୍ତର ହୋଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନିଆଯାଉଥିଲା ଏବଂ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ମଧ୍ୟ ଆମ ସହଯୋଗୀ ପ୍ରକାଶ ଅଧିକ ଆଲୋଚନା କରୁ।